ଅନେକ ଲୋକଙ୍କୁ ମିଠା ଭାରି ପ୍ରିୟ। ରସଗୋଲା, ଛେନାପୋଡ଼, ଗୋଲାପଜାମୁନ ନାଁ ଶୁଣିବା ମାତ୍ରେ ପାଟିରେ ଲାଳ ଆସିଯାଏ। ଜନ୍ମଦିନ ହେଉ କି କୌଣସି ପର୍ବପର୍ବାଣୀ, ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ପ୍ରସ୍ତୁତ ହୋଇଥାଏ ଘରେ। ହେଲେ ଏସବୁ ମିଠା ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ଚିନି ରହିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଏ। ସାଧାରଣତଃ ଅଧିକ ମିଠା ଖାଇବାକୁ ଡାକ୍ତରମାନେ ମନା କରନ୍ତି, କାରଣ ଡାଇବେଟିସ୍ ଠାରୁ ନେଇ ଲିଭର, ହୃଦରୋଗ, ବ୍ଲଡ ପ୍ରେସର ଭଳି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ଶରୀରର ଓଜନ ବଢ଼ାଇବାରେ ମଧ୍ୟ ଏହା କାର୍ଯ୍ୟ କରେ। ଚିନିର ହାନିକାରକ ଗୁଣ ଜାଣି ମଧ୍ୟ ଆମେ ବିଭିନ୍ନ ଦୈନନ୍ଦିନ ଖାଦ୍ୟରେ ଏହାକୁ ଗ୍ରହଣ କରିଥାଉ। ଏମିତିରେ ଦିନକୁ କେତେ ଚିନି ଖାଇବା ଶରୀର ପାଇଁ ଭଲ, ତାହା ଜାଣିବା ଜରୁରୀ। ଅଧିକ ଚିନି ସେବନ ଦ୍ୱାରା ଶରୀରରେ ଅଧିକ କ୍ୟାଲୋରି ବଢ଼ିଥାଏ। ଏହାଦ୍ୱାରା ମେଟାବୋଲିଜିମ୍ କମ୍ ହୋଇପାରେ। ମିଠା ପଦାର୍ଥ, cake, biscuit, chocolate, ice cream, cold drinks ଇତ୍ୟାଦି ବିଭିନ୍ନ ଖାଦ୍ୟରେ ମାତ୍ରାଧିକ ଚିନି ରହିଥାଏ। ଆମେରିକାର ହାର୍ଟ ଆସୋସିଏସନ ଅନୁସାରେ ଜଣେ ପୁରୁଷ ପ୍ରତିଦିନ 150 କ୍ୟାଲୋରି ଚିନି ସେବନ କରିପାରିବେ। ସେହିପରି ମହିଳା ପ୍ରତିଦିନ 100 କ୍ୟାଲୋରି ଅର୍ଥାତ୍ 25 ଗ୍ରାମ ବା 6 ଚାମଚ ସେବନ କରିବା ଠିକ୍। ଅର୍ଥାତ୍ ମହିଳାମାନଙ୍କୁ ପରାମର୍ଶ ଦିଆଯାଏ ଯେ ସେମାନେ ଦୈନିକ 25 ଗ୍ରାମରୁ ଅଧିକ ଚିନି ନ ଖାଇବା ଉଚିତ। ଏହାର ବିପରୀତ ଆମେରିକୀୟ ଡାଏଟେରୀ ଗାଇଡଲାଇନ ଲୋକଙ୍କୁ ଦୈନିକ କ୍ୟାଲୋରି ସେବନର 10%ରୁ କମ୍ ଚିନି ଗ୍ରହଣ କରିବାକୁ ପରାମର୍ଶ ଦିଏ। ଏହି ଅନୁସାରେ ପ୍ରତିଦିନ 2000 କ୍ୟାଲୋରି ଖାଉଥିବା ବ୍ୟକ୍ତି 50 ଗ୍ରାମ ଚିନି ଖାଇପାରିବେ, ଯଦି ଆପଣ ସୁସ୍ଥ ଓ ସକ୍ରିୟ ରହିଥାନ୍ତି ତ। ଧ୍ୟାନ ରଖିବା ଜରୁରୀ କି ଯେପରି ଖାଦ୍ୟରେ ଅତିରିକ୍ତ ଚିନି ସେବନ ନ କରନ୍ତି। ଅଧିକ ଚିନି ଖାଇଲେ ଓଜନ ବୃଦ୍ଧି ହୋଇପାରେ। ଅତ୍ୟଧିକ ଚିନି ହୃଦରୋଗ ଆଶଙ୍କା ବଢ଼ାଇଥାଏ। ଏହା ସହିତ ହାଇ ବ୍ଲଡ ପ୍ରେସର, ଲିଭର ରୋଗ ଆଶଙ୍କା ମଧ୍ୟ ରହିଥାଏ। ମୁହଁରେ ବ୍ରଣ, ଦାଗ ଉଠୁଥିଲେ ଅଧିକ ଚିନି ଖାଇବାଠାରୁ ଦୂରେଇ ରୁହନ୍ତୁ। ଚିନି ଖାଇଲେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବୃଦ୍ଧି ପାଏ। ଅଧିକ ଚିନି ଥିବା ଖାଦ୍ୟ ପଦାର୍ଥ ବ୍ଲଡ ସୁଗାର ବଢ଼ାଇ ଶରୀରରେ ଏନର୍ଜିର ସ୍ତରକୁ କମ୍ କରିପାରେ।